Good morning all of you. ଚାଲନ୍ତୁ, ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। ମର୍ଣ୍ଣିଂର ଭ୍ୟୁ ଦେଖାଉଛି, ବାଙ୍ଗଲୋର କେମିତି କ'ଣ ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ବେଡ଼ରୁମ୍ କେମିତି ମାନେ ଏଡ଼ସେଡ଼ ହେଇ ପଡ଼ିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗନ୍ଦା ହେଇ ପଡ଼ିଛି, କିଛି ବି ସାଇଜ୍ ନାହିଁ। ଝିଅ ସେଠି ତାର ବସିଛି। ଚାଲନ୍ତୁ, ମୁଁ ଆକୁ ଆପଣଙ୍କୁ କ୍ଲିନ୍ କରିକି ଦେଖାଉଛି, ସବୁ ସାଇଜ୍ ସୁତୁରା କରିକି ଆଉ ଦେଖାଉଛି। ଦେଖନ୍ତୁ, ବେଡ଼ରୁମ୍ ମୁଁ ଏବେ ପୁରା ସାଇଜ୍ କରିଦେଲି, ବେଡ଼ସିଟ୍ ପକେଇଦେଲି ପୁରା ସାଇଜ୍ରେ, ବ୍ଲାଙ୍କେଟ୍ ଗୁଡ଼ା ଭାଙ୍ଗିକି ଥୋଇଦେଲି।
କ'ଣ କହୁଛ?
ଚାଲନ୍ତୁ, ଆଜକୁ ବଢ଼ିଆ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିବା।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା କିଛି ଭିଡ଼ିଓ ମୁଁ ଆଣିନଥିଲି। ଆଜି ଆଜିଠାରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ରାଇସ୍ କୁକରରେ ଭାତ ବସେଇ ଦେଇଛି। ରାଇସ୍ କୁକର ଭାତ ବସେଇ ଦେଇଛି। ଏପଟେ ଝିଅର ଡାଲି ଆଳୁ ବସେଇ ଦେଇଛି ପ୍ରେସରରେ, ସେ ହୁଇସିଲ୍ ଦେଇଦେଲାଣି। ଏଠି ମୁଁ ଆଜିର ଦିନରେ ଆମର ସାମ୍ବର ହେଉଛି। ସାମ୍ବର ପାଇଁ ମୁଁ ଏଠି ମୂଳା, ବାଇଗଣ, ବିନ୍ସ, ଆଳୁ, କିଛି ଗାଜରକୁ ଏମିତି କାଟି ନେଇଛି। ଆଜି ସାମ୍ବର ହେବ, ଭାତ ହେବ ଆଉ କଲରା ଆଳୁ ଭଜା ହେବ। ଆଉ ଦେଖନ୍ତୁ, ଚାଲନ୍ତୁ, ମୁଁ ଏଇ ଡାଲି ଦେହରେ ସାମ୍ବର ପାଇଁ ସବୁ ପରିବା କାଟି ସବୁ ମୁଁ ପକେଇ ଦେଉଛି। ପରିବା ଗୁଡ଼ାକ ଆପଣମାନେ ଚାହିଁଲେ ଡାଲି ପରିବା ଏକା ବି ବସେଇ ଦେବେ। ଯେହେତୁ ଝିଅ ଡାଲି ଆଳୁ ଖାଇବ, ମୁଁ ସେଥିପାଇଁ ଡାଲି ଏମିତି ତା ପାଇଁ ସିଷ୍ଟମ୍ କରିଥିଲି ଯେ ଆଳୁ ଡାଲି କାଲି ପକାଉଛି। ଏଠି ମୁଁ କିଛି ଟମାଟୋ କାଟି ନେଇଛି, କିଛି ପିଆଜ ଏମିତି ସ୍କୋୟାର ଟାଇପ୍ ନେଇଛି। ସାମ୍ବର ପକାଇବା ପାଇଁ ପକେଇଲି, ସାମ୍ବର ଟେଷ୍ଟ ବହୁତ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ। ଏଇଟା ସାମ୍ବର ମସଲା। ଚାଲନ୍ତୁ, ସାମ୍ବର ମସଲା ଆଡ଼୍ କରିଦେବା ଦେହରେ, ପାଣି ଦେଇଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାମ୍ବର କେମିତି ମୁଁ ଏଠି ବଘାରୁଛି। ଏଠି ମୁଁ କିଛି ସୋରିଷ ତେଲ ନେଇଗଲି, 2 ଚାମଚ ଭଳିଆ। ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଏଠି ସୋରିଷରେ ମୁଁ ବଘାରୁଛି ସାମ୍ବର। ସୋରିଷ ସାମ୍ବର ବଘାରିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ସୋରିଷ ହିଁ ସାମ୍ବର ବଘା ହୁଏ। କିଛି ସୋରିଷ ଦେଇଦେଲି, ଛେଚିକି ରଖିଥିବା ରସୁଣ ଦେଇଦେଲି। ଏଠି ମୁଁ ଟମାଟୋ ଆଡ଼୍ କରିଦେଲି। ଗୋଟେ ଟମାଟୋ ମୁଁ ପରିବା ସିଝିଲା ବେଳେ ଦେଇଥିଲି। ଦେଖନ୍ତୁ, ଏଠି ଟମାଟୋ ପୁରା ମେଲ୍ଟ ହେଇଗଲାଣି। ମୁଁ ଏଠି ସାମ୍ବରଟା ପୁରା ଦେଖନ୍ତୁ, ପୁରା ଫିଟି ଯାଇଛି ପୁରା ସବୁ ପରିବା, ଡାଲି। ବହୁତ ଭଲ ଫ୍ଲେଭର ବି ପୁରା ଆସୁଛି ଏଥିରୁ। ଚାଲନ୍ତୁ, ଆମେ ଆକୁ ଆଗେ ପକେଇଦେବା। ଆମର ଏବେ ରେଡ଼ି ହେଇଗଲା ପୁରା ସାମ୍ବର। ମୋ ଝିଅର କିଛି ନଟକଟ ଭିଡ଼ିଓ ଦେଖେଇ ଦିଅନ୍ତୁ ମାମା, ଟିକେ କହିଲ ମାମା। ସେ ଡାଲି। ହଁ, ଶ୍ରଦ୍ଧା ମାମା ଖାଇବେ ଡାଲି ଆଳୁ। ମୋ ଝିଅର କିଛି ନଟକଟ ଭିଡ଼ିଓ ଦେଖେଇ ଦିଅନ୍ତୁ ମାମା, ଟିକେ କହିଲ ମାମା। ସେ ଡାଲି। ହଁ, ଶ୍ରଦ୍ଧା ମାମା ଖାଇବେ ଡାଲି ଆଳୁ। ହଁ, ତୁମେ କ'ଣ କ'ଣ ଖାଇବ? ଆଉ ତମେ ପାଠ ପଢିଛ? କାଇଁ ପାଠ ପଢୁନ? ୟେସ୍, ଟିକେ ୟେସ୍ କହିଦେଲ ମାମା। ମାମା, ତମେ ପାଠ ପଢିବନି? ହଁ, ତମେ ପାଠ ପଢିବ। ଦେଖନ୍ତୁ, ଆଜିର ଲଞ୍ଚରେ ଆମର ଆଜି ହେଇଛି ଭାତ, ଏଇଟା ହେଉଛି ସାମ୍ବର, ଏଇଟା ଟମାଟୋ ପୋଡ଼ା, ପିଆଜ ଚକଟା, ଏଇଟା ହେଉଛି ପୋଡ଼ା କଲରା ଆଳୁ ଭଜା, ଏଇଟା ହେଉଛି ଲଙ୍କା ଛଣା।
No, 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 no.